ବହୁତ ବଢ଼ିଛି, ବହୁତ ବଢ଼ିଛି। ମୁଁ କହିଲି ନା, 8%ରୁ 10% ଆମ୍ ଆଦମୀର କ୍ରେଜ୍ ବଢ଼ିଛି। ଆଉ ଓଡ଼ିଶାରେ ଏଥର ଆପଣ ଦେଖିବେ, ୟାର ପ୍ରୁଭ୍ ହେଇଯିବ। ଓଡ଼ିଶାର ଲୋକମାନେ, ଏଇ ଦେଖନ୍ତୁ, ଏଇ ଭୁବନେଶ୍ୱରରୁ କେତେ ପରିମାଣରେ ଲୋକ ଛାଏଁ ଛାଏଁ ଆସୁଛନ୍ତି। ଏମାନେ ନା ମଦ ପାଇଁ ନା ଚିକେନ୍ ପାଇଁ କିଛି ଆସିନାହାନ୍ତି। ଓଡ଼ିଶାର ଆପ୍ ମାନ୍ଦା ଅବସ୍ଥାରେ ଆପଣ କେଉଁଠୁ ଶୁଣିଛନ୍ତି ମୁଁ ତ ଜାଣିନାହିଁ, ବଟ୍ ଆମର ଇଣ୍ଟରନାଲ୍ ସର୍ଭେ କହୁଛି, ଯେବେଠୁ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଗୋଟେ ଫର୍ଜି କେସ୍ରେ ଭିତରକୁ ଯାଇଛନ୍ତି, ସେଇ ଦିନଠୁ ଆମ୍ ଆଦମୀର ଭୋଟ ପରସେଣ୍ଟେଜ୍ 8%ରୁ 10% ବଢ଼ିଛି। ମୁଁ ୟା ଭିତରେ ୟାର କିଛି ଦିନ ଆଗରୁ, 15 ଦିନ ଆଗରୁ ଦିଲ୍ଲୀକୁ ଯାଇଥିଲି। ସେଠି ଅଟୋବାଲାଠୁ ଧରିକି ଯେଉଁ ଉବେର ଅଛନ୍ତି, କାର୍ ବାଲା, ରିକ୍ସାବାଲା, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛି। ସେଠି ବସ୍ତିବାଲାଠୁ ଆରମ୍ଭ କରିକି ଫ୍ଲାଟ୍ର ଲୋକ ଆରମ୍ଭ କରିକି ଅଫିସରଠୁ ଆରମ୍ଭ କରିକି ସମସ୍ତେ ଏକ ସ୍ୱରରେ ଅରବିନ୍ଦ କେଜ୍ରିୱାଲଙ୍କର ସାଙ୍ଗରେ ଅଛନ୍ତି ଆଉ ସେମାନେ ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଓଡ଼ିଶା କଥା କହିବି, ଓଡ଼ିଶାରେ ସମସ୍ତେ ଆପଣମାନେ ଦେଖିବେ, କିଛି ଦିନ ଭିତରେ ମାଆମାନେ, ମାଉସୀମାନେ ଦୀପ ଜାଳିବେ, ଅରବିନ୍ଦ କେଜ୍ରିୱାଲ କେମିତି ବାହାରକୁ ଆସନ୍ତୁ। ସମସ୍ତେ ଜାଣିସାରିଲେଣି, ଏଇଟା ଗୋଟେ ଠିକ୍ ଇଲେକ୍ସନ୍ ପାଖାପାଖି ଇଡି, ସିବିଆଇର ଗୋଟେ ଫର୍ଜି ମାମଲା କରିକି ମୁଖ୍ୟମନ୍ତ୍ରୀମାନଙ୍କୁ ଜେଲକୁ ପଶାଇବା, ଏଇଟା ଗଣତନ୍ତ୍ରର ହତ୍ୟା କରାଯାଉଛି। ଆପଣମାନେ ଗଣମାଧ୍ୟମ, ଆପଣମାନେ ଜାଣିଛନ୍ତି ଆଉ ଲୋକମାନେ ବି ବହୁତ ଜଲ୍ଦି ଏଇଟା ବୁଝିଯିବେ। ବହୁତ ବଢ଼ିଛି, ବହୁତ ବଢ଼ିଛି। ମୁଁ କହିଲି ନା, 8%ରୁ 10% ଆମ୍ ଆଦମୀର କ୍ରେଜ୍ ବଢ଼ିଛି। ଆଉ ଓଡ଼ିଶାରେ ଏଥର ଆପଣ ଦେଖିବେ, ୟାର ପ୍ରୁଭ୍ ହେଇଯିବ। ଓଡ଼ିଶାର ଲୋକମାନେ, ଏଇ ଦେଖନ୍ତୁ, ଏଇ ଭୁବନେଶ୍ୱରରୁ କେତେ ପରିମାଣରେ ଲୋକ ଛାଏଁ ଛାଏଁ ଆସୁଛନ୍ତି। ଏମାନେ ନା ମଦ ପାଇଁ ନା ଚିକେନ୍ ପାଇଁ କିଛି ଆସିନାହାନ୍ତି।